ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଇବା ଯୋଗୁଁ ଜଗତସିଂହପୁର ଜିଲ୍ଲାର 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ତେରମାଣପୁର ନିକଟରେ ମହାନଦୀ ରିଙ୍ଗ ବନ୍ଧରେ 30 ଫୁଟ ଓସାରର ଘାଇ ହୋଇଛି। ଫଳରେ ତେରମାଣପୁର ଏବଂ କୋଟସାହି ଗାଁର 300 ପରିବାର ଜଳବନ୍ଦୀ ହୋଇଛନ୍ତି। ଆଜି ଭୋର ସମୟରେ ହଠାତ୍ ଘାଇ ସୃଷ୍ଟି ହୋଇଯାଇଥିଲା। ଫଳରେ ଗାଁ ଭିତରେ ପାଣି ପଶିଯିବାରୁ ଲୋକେ ଘରୁ ବାହାରିବା ମଧ୍ୟ ସମ୍ଭବ ହୋଇପାରିନଥିଲା। ଏବେ ମଧ୍ୟ ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହାୟତା କରିଛନ୍ତି। ଗତବର୍ଷ ମଧ୍ୟ ଏହି ସ୍ଥାନରେ ଘାଇ ହୋଇଥିଲା। ତେବେ ଠିକ୍ ଭାବେ ବନ୍ଧ ମରାମତି ନ ହେବା ଯୋଗୁଁ ପୁଣି ସେହି ସ୍ଥାନରେ ଘାଇ ସୃଷ୍ଟି ହେବାରୁ ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, କୋଟକଣା ଆଦିବାସୀ ସାହି, ମଣିଜଙ୍ଗା ଗୋପାଳ ସାହି ଆଦି ଗାଁରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଏହି ଗାଁ ଲୋକେ ନଦୀବନ୍ଧରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ବିଭିନ୍ନ ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି।
ଦୁର୍ଦ୍ଦଶା ବଢ଼ାଇ
ହେଉଛି ମଶା ଡାଁସରେ ବାଡ଼େଇ ହେଉଛୁ। ଆଉ କ'ଣ, ଗାଈ ଗୋରୁ ସେପଟରେ ବାନ୍ଧିଛି। ଆଉ ସେ କିଛି ଖାଉନାହାନ୍ତି।
ସେମାନେ କ'ଣ ଖାଉଛନ୍ତି?
ଯାହା ଆଣିଥିଲି ଚୋକଡ଼ ବସ୍ତାଏ ଆଣିଥିଲି, ସେଠୁ ଛଣା ଆଣିଥିଲି, ସେଇଆ ଖାଉଛନ୍ତି।
କ'ଣ ଜିନିଷପତ୍ର ଆଣିପାରିଛନ୍ତି?
ନାଇଁ ଭାଇ, ଏଇ ତ ଜିନିଷପତ୍ର ଆଣିଛୁ। ଆଉ ଅଧେ ଲୋକ ଜିନିଷପତ୍ର ଅଛି, ଫ୍ରିଜ୍ ଟିଭି ସବୁ ଅଛି।
ପାଣି ତ ଏମିତି ମାଡ଼ି ଚାଲିଛି ଆଉ କାଲିଠାରୁ ବି ଆହୁରି ଅଧିକା ଜାଣି ହେଲାଣି ପାଣି। ଆଉ ରାତିରେ ସେମିତି ପଲା ମାରିକି ରହିଛୁ, ଆଉ କ'ଣ କରିବୁ? ଆମର 5-6 ଜଣ।